ପାଇଁ କାହିଁକି? ମୋର ତ ମିଟର ଠିକ୍ ଥିଲା, ଖୋଲି ନେଇଥିଲେ ଜବରଦସ୍ତ। ମାନେ କୋର୍ଟରେ କେସ୍ ଚାଲିଛି ନା। ହଁ? ବିନା ମିଟର ମାନେ ସେଦିନ କେଉଁ ଖୋଲିଲା କି ନ ଖେଳିଛ ନା? ଯେମିତି ଅଛି ଷ୍ଟେର ଲେଖା ହେଇଛି, ଯେମିତି ଅଛି ସେମିତି ରହିବ।
3 ମାସର ଲାଇନ୍ ଗୋଟେ ବର୍ଷରେ ଫାଇନ୍। ହଁ ଆଜ୍ଞା, କଥାଟା ବିଶ୍ୱାସ ହେଉନି, ଭଲ କରି ଦେଖନ୍ତୁ ବାବୁ ଜଣଙ୍କୁ। ଘରେ ପୁରୁଷ ଲୋକ ନଥିବା ସମୟରେ, ମହିଳାମାନେ ଥିବା ସମୟରେ ବାବୁ ଜଣଙ୍କ ଟାଟା ପାୱାର କର୍ମଚାରୀ କହି ବିଭିନ୍ନ ଉପାୟରେ ଘରକୁ ପଶନ୍ତି ଆଉ ତାଙ୍କ କଥାରେ ରାଜି ନହେଲେ ଫାଇନ୍ ପକାନ୍ତି। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ସଦର ଆଙ୍କ ଗାଁରେ ସ୍ୱର୍ଗତ ଗୌରହରି ରାଉତଙ୍କ ବାସଭବନରେ। ତାଙ୍କ ପୁତ୍ର ଚାନ୍ସେଲର ରାଉତ 3 ମାସ ଲାଇନ୍ ନେଉଥିଲେ। ଟାଟା ପାୱାର ଖାମଖିଆଲିରେ ଏକ ବର୍ଷର 75,000 ଫାଇନ୍ ଲଗାଇ ବିଲ୍ ଦେଇଛନ୍ତି। ଏ ବିଷୟରେ ଜେଇ, ଏସ୍ଡିଓ ପଚାରିବାରୁ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। କିନ୍ତୁ ପ୍ରତ୍ୟେକ ମାସ ବକେୟା ବିଲ୍ ଦେଉଥିବା ବାଧ୍ୟ ହୋଇ କୋର୍ଟରେ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ମଧ୍ୟ ଷ୍ଟେ ଅର୍ଡର ଦେଇଥିଲେ। କିନ୍ତୁ କୋର୍ଟ କଥାକୁ ଅବମାନନା କରି ଜୋର ଜବରଦସ୍ତ ବାବୁ ଜଣଙ୍କ ଘର ଭିତରକୁ ପଶିବାକୁ ଚେଷ୍ଟା କରିଥିଲେ ଓ ଲାଇନ୍ କାଟିବାକୁ ଚେଷ୍ଟା କରିଥିଲେ। ଶେଷରେ ଶିଶୁପାଳ ହୋଇ ଫେରିଗଲେ।
ମୋର 3 ମାସର ଲାଇନ୍ ଗୋଟେ ବର୍ଷର ମୋତେ ଫାଇନ୍ କରିଥିଲେ, ଯାହାକି ବହୁତ ଦୁଃଖର ବିଷୟ। ମୋତେ ବହୁତ ଦୁଃଖ ଲାଗୁଛି, 3 ମାସ ଲାଇନ୍ ନେଲା ପରେ ଗୋଟେ ବର୍ଷର ଫାଇନ୍ କରୁଛନ୍ତି। ତାପରେ ମୁଁ ଆର ପ୍ରତିକ୍ରିୟା ମାଗିଲାକୁ ମୋତେ ସେମାନେ କୌଣସି ମାନେ ମୋର କଥାରେ ସେମାନେ କୌଣସି ଉତ୍ତର ସେମାନେ ଦେଇପାରିନଥିଲେ ଏବଂ ମୋ ଘରୁ ସେମାନେ ମିଟର ବି ଖୋଲି ନେଇଥିଲେ, ଯାହା ମଧ୍ୟରେ ମୁଁ ବାଧ୍ୟ କୋର୍ଟର ଦ୍ୱାରସ୍ଥ ହେଇଥିଲି। କୋର୍ଟ ମାଧ୍ୟମରେ ମୁଁ ଗୋଟେ ଷ୍ଟେ ଅର୍ଡ଼ର କରିଥିଲି, କଞ୍ଜନ କୋର୍ଟ ଷ୍ଟେ ଅର୍ଡ଼ର କରିଥିଲି। ଷ୍ଟେ ଅର୍ଡ଼ର କଲା ପରେ ମୋର ପ୍ରତି ମାସ ମୁଁ ବିଲ୍ ଦେଇ ଚାଲିଛି। ଆଜି ମୋ ଘର ଲୋକ ଦୁଇ ଜଣ ସ୍ତ୍ରୀ ଲୋକ ରହୁଛନ୍ତି, ମୋ ସ୍ତ୍ରୀ ଆଉ ମୋ ମା ରହୁଛନ୍ତି। ସେମାନେ ବାରମ୍ବାର ବି ଲେଡ଼ିଜ୍ ଦେଖିକି ବାରମ୍ବାର ଆମ ଘରକୁ ବାରମ୍ବାର ସେମାନେ ଆସୁଛନ୍ତି, ଯାହାକି ବହୁତ ଦୁଃଖର ବିଷୟ। ଘର କେହି ପୁରୁଷ ଲୋକ ନଥିବା ସମୟରେ, ଲେଡ଼ିଜ୍ ଥିବା ସମୟରେ ସେମାନେ ବାରମ୍ବାର ଆମ ଘରକୁ ଆସୁଛନ୍ତି। ଯାହାକି ଆଜି ବି ମୁଁ ନଥିଲି, ବାହାରକୁ କାମରେ ଯାଇଥିଲି। ମୁଁ ଆସିଲା ବେଳକୁ ମୋ ଘର ଆଗରେ ଛଅ ସାତଟା ଗାଡ଼ି ଠିଆ ହେଇଛି। ସେମାନେ ଲାଇନ୍ କାଟିବେ, ଯୁକ୍ତି ଝଗଡ଼ା କରୁଛନ୍ତି। ମୁଁ ପଚାରିଲି ଯେ କ'ଣ ପାଇଁ ଆସୁଛନ୍ତି, ଲାଇନ୍ କ'ଣ ପାଇଁ କାଟିବେ? ନା, ଲାଇନ୍ ଏଥିପାଇଁ କାଟିବୁ ଯେ ଆମକୁ ଉପରୁ ଅର୍ଡ଼ର ଆସିଛି। ମାନେ ଉପରୁ ଅର୍ଡ଼ର ଆସିଛି କ'ଣ ପାଇଁ? ମୁଁ ତ କେସ୍ କରିଛି ନା, ମୋ ଷ୍ଟେ ଅର୍ଡ଼ର ଅଛି, ମୁଁ ତାଙ୍କ ପେପର ଦେଖିଲି। ତାପରେ ବି ମୋତେ ଝଗଡ଼ା କରିଲେ। ମୁଁ ଯେତେବେଳେ ତାଙ୍କୁ କ୍ୱେଶ୍ଚନ୍ କଲି, ତୁମେ କୋର୍ଟର କଥାକୁ ଅବମାନନା କରୁଛ, ଏଇଟା କ'ଣ କେମିତି କଥା ଏଇଟା?